ସ୍କୁଲରେ ଯଦି ଆପଣ ଦେଖିବେ, ଛାତ୍ର ଅଛନ୍ତି, ଶିକ୍ଷକ ନଥାଉଛନ୍ତି। ଏବଂ ଯଦି ଠିକ ଭାବରେ ଆମକୁ ଶିକ୍ଷା ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଏ ଦେଶ ପାଇଁ ଯେଉଁ ନାଁ ରୋଶନ କରିବା ପାଇଁ ଯେଉଁମାନେ ଛୋଟ ଛୋଟ ଛୁଆମାନେ ଏବେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କମାନେ ନିଶ୍ଚିତ ଭାବେ ଆମେ ଉନ୍ନତି ହେଇଥାନ୍ତା। ସ୍କୁଲରେ ଦେଖିବା, ପ୍ରଥମ ହେଉଛି ରାୟଗଡ଼ାରେ ଡ୍ରପ୍ ହାର ଅଂଶଟା ଅଧିକା, ଅଧାରୁ ଆମ ଛୁଆମାନେ ପାଠ ଛାଡ଼ି ଦେଉଛନ୍ତି। ତ ସେ ଆକାରରେ ଆମମାନେ ଶିକ୍ଷାରେ ଆମର ଉନ୍ନତି ହେଇପାରୁନାହିଁ। ଏବଂ ଦ୍ୱିତୀୟରେ ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ ଦେଖିବା, ପ୍ରତ୍ୟେକ ମେଡିକାଲରେ ଦେଖନ୍ତୁ ଏବଂ ଆମର ରାୟଗଡ଼ାରେ ଯଦି ଆପଣ ଦେଖିବେ, ମେଡିକାଲରେ ଡକ୍ଟରର ଅଭାବ ଅଛି। ରାୟଗଡ଼ା ଜିଲ୍ଲାରେ 460 ଡକ୍ଟର ଆବଶ୍ୟକତା ଅଛି, କିନ୍ତୁ ଆପଣ ଦେଖିବେ 145 ଡାକ୍ତର ମାତ୍ର ଅଛନ୍ତି। ଏବଂ ନର୍ସ ଆପଣ ଦେଖିବେ ରାୟଗଡ଼ାରେ, ଯଦି ରାୟଗଡ଼ା ଜିଲ୍ଲା ପାଇଁ ଯଦି ଆମେ ଦେଖିବା, ନର୍ସ ସଂଖ୍ୟା 1000 ହେବା କଥା, କିନ୍ତୁ ଏବେ ଅଛନ୍ତି 300 କେତେ ଅଛନ୍ତି ନର୍ସ। ଆଉ ଟେକ୍ନିସିଆନ ନାହାନ୍ତି। ତାର ଜିନିଷ କେମିତି ଚଲାଯାଏ ସେଇ ଟେକ୍ନିସିଆନ ନାହାନ୍ତି କି ଠିକ ଡକ୍ଟର ନାହାନ୍ତି। ଆଜି ଆମେ ସେଥିପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ରହ୍ମପୁର ନିର୍ଭର କରିବାକୁ ପଡୁଛି, ନଚେତ କଟକ ନିର୍ଭର କରିବା ପାଇଁ ପଡୁଛି, ନହେଲେ କୋରାପୁଟ ପଠାଉଛନ୍ତି, ନଚେତ ବିଶାଖାପଟଣା ଯାଅ ବୋଲିକିରି କହୁଛନ୍ତି। କିନ୍ତୁ ଆମର ଡକ୍ଟର ମାନେ ଏଠି ରାୟଗଡ଼ାରେ ନାହାନ୍ତି। ଆପଣ ଦେଖିବେ, ଆମର ମୁଖ୍ୟ ଡାକ୍ତର ମେଡିକାଲ ଦେଖିବେ, 7 ମହଲା ଖଟା ବହୁତ ସୁନ୍ଦର କରାହେଇଛି, ମାତ୍ର ରାସ୍ତା ଖଟ ନାହିଁ, ବେଡ୍ ନାହିଁ। ଯଦି ଯେକୌଣସି ରୋଗୀ ଯଦି ସେଠି ଯାଏ, ତାହେଲେ ସେଠି କୌଣସି ବେଡ୍ର ସୁବିଧା ନାହିଁ। ଆମର 100 ବେଡ୍ର ସୁବିଧା ଅଛି। ମୁଁ ଏବଂ ବିଷମକଟକ ବିଧାୟକ ଆମେ ବିଧାନସଭାରେ ଉଠେଇଥିଲୁ, ଆମର ରାୟଗଡ଼ା ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହଉ। ଯେଉଁ ଯଦି ମେଡିକାଲ କଲେଜ ହେବ, ତାହେଲେ ଆମେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାଟା ଆମେ ପାଇପାରିବା। ଏବଂ ତୃତୀୟରେ ବିଶୁଦ୍ଧ।